ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗକୁ ସ୍ୱାଗତ। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣ ଭଲ ଥିବେ। ମୁଁ ଭଲରେ ଅଛି, ବେଶ ଆନନ୍ଦରେ ଅଛି। ଆପଣମାନଙ୍କୁ ସହଯୋଗ, ଭଲ ପାଇବା, ସ୍ନେହ ଶ୍ରଦ୍ଧା ଯୋଗୁଁ ଆମେ ବେଶ ଭଲରେ ଅଛୁ। ଆସନ୍ତୁ, 8-10 ଦିନ ହେଲା ଭିଡ଼ିଓ ପକାଇ ପାରୁନଥିଲି, କାହିଁକିନା ଇଆଡ଼େ ପୂଜା ରହିଯାଇଥିଲା, ଇଆଡ଼େ ବେପାର ରହିଯାଇଥିଲା, ଆଉ ମୁଁ ଭିଡ଼ିଓ ଫିଡ଼ିଓ ଆଣିପାରୁନଥିଲି। ଆଉ ଆସନ୍ତୁ, ଆଜି ଲାଷ୍ଟ ଭିଡ଼ିଓ, ଭସାଣି ଭିଡ଼ିଓ। ଘରେ ଆମର ଆଜି ସବୁଦିନ ରୋଷେଇବାସ ହୁଏ, ମନ୍ଦିରଠି ରୋଷେଇବାସ ହୁଏ। ଆଜି ଲାଷ୍ଟ ରୋଷେଇଟା ଆମ ଘରେ ହେଇଛି। ଆଉ ଘୋଡ଼ା ନାଚିବା ପାଇଁ 2 ଦିନ ହେଲା ରୋଷେଇବାସ ଚାଲିଥିଲା। ଆଉ ଏଇଠି ଖିଆପିଆ ହେଇକି ଯାଏ। ଆଜି ଭସାଣି ରୋଷେଇଟା ଅରୁଆ ଅନ୍ନ, ଡାଲମା, ଖଟା ହେଉଛି। ଆଉ ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଠି ଅରୁଆ ଅନ୍ନ, ଡାଲମା, ଖଟା ଚାଲିଛି। ବର୍ତ୍ତମାନ ଡାଲମା ବହିଛି। ମହାପୁରୁଷ ସେପଟେ ବିସର୍ଜନ ଚାଲିଛି। ମୁଁ ଏପଟେ ରୋଷେଇ କାମରେ ବ୍ୟସ୍ତ ରହିଯାଇଛି। ଲିଜା ସେପଟେ ତାଙ୍କର ଖଟା ଫଟା ବସେଇଛନ୍ତି। ଲିଜା, ଖଟା ରେଡ଼ି। ଏବେ ଦେଖନ୍ତୁ, ଡାଲମା ବସିଛି। ଏବେ ଡେକିଚିରେ ଅରୁଆ ଅନ୍ନ ହେବ। ଅନ୍ନ କରି ଛଣା ହେବ। ସେ ମାଇଁ ଆମର ବଡ଼ ଭଉଣୀ ଆଇଛି, ମାଇଁ ଆସିଛନ୍ତି। 8 ଦିନ ହେଲା ମାଇଁ ଆମର ଆସି, 8-10 ଦିନ ହେଲା ଅଛନ୍ତି। ବଡ଼ ଭଉଣୀ ଆଜି 3 ଦିନ ହେଲା ଆସି ଅଛି। ଆମ ବଡ଼ ମାଇଁ ଆସିଛନ୍ତି। ଆଉ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଫାଷ୍ଟ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଟିକେ ଫାଟିବ ଡାଲିଗୁରା। ଡାଲମା ହେଇ ଆସିଲାଣି। ଆଳୁ, ବାଇଗଣ, କଖାରୁ, ଝୁଡ଼ୁଙ୍ଗ, କାଙ୍କଡ଼, ହଁ, ପୋଟଳ ଆଉ ଖୁମ୍ବ ଆଳୁ, ଏଥିରେ ପଡ଼ିଛି ଗାଜର, ଆଉ ସେଇଟା କ'ଣ ସାରୁ, ଆଉ ସେଇଟା କନ୍ଦମୂଳ, କଦଳୀ, ଆଉ ମାନେ ଟମାଟର, ହରଡ଼ ଡାଲି, ବୁଟ ଡାଲି ସବୁ ପଡ଼ିକି ଡାଲମାଟା ବସିଛି। ଡାଲମା ହେଇଗଲାଣି, ବାରଣା ହେଇଗଲାଣି, ଆଉ ଚାରଣା ଅଛି। ହଁ, ଆଉ ଅନ୍ନଟା ଖାଲି ହେବ। ଛାତ ଉପରେ, ଆମ ଛାତ ଉପରେ ଖିଆ ପିଆ ଅଛି। ଆଉ ଖଟା ବସେଇ ଦେଇଛ ନା? ଏପଟେ ଘର ଚୁଲି ଭିତରେ ଖଟା ବସା ହେଇଛି। ମୁଁ ଏଠି ବାହାରେ ବସି ଚୁଲାଟା ଥୋଇ ଦେଇକି ଡାଲମାଟା ବସେଇ ଦେଇଛି। ଏଇ ବର୍ଷା ବି ପ୍ରବଳ ଜୋରେ ବର୍ଷା ଉଠେଇଗଲାଣି। 8 ଦିନ ହେଲା ବର୍ଷା ହେଇନଥିଲା, ଆଜି ପ୍ରବଳ ବର୍ଷା ଉଠେଇଗଲାଣି। ସେ ଛାତ ଉପରେ ଦେଖନ୍ତୁ, ସିଆଡ଼େ ଉପରକୁ କେଡ଼େ ବର୍ଷା, ମେଘୁଆ ପାଗ କରିଛି। ଖଟା ହେଇଗଲାଣି। ଆଉ ଗୋଟେ ପିଟି ଯାଉ।
ଆଉ ଟିକେ ଫିଟିବ।
ଆଉ ଗୋଟେ ପିଟି ଯାଉ, ଟିକେ ନାଲି କଲର୍ ଟିକେ ପକେଇଦିଅ।
ନାଗି ଯାଉଛି।
ଟିକେ କଲର୍ ଟିକେ ପକେଇ ଯାହା କମେଇ ଦଉନୁ। ଏବେ ଖଟା ବସିଛି, ବାହାରେ ଡାଲମା ବସିଛି। ନାଲି କଲର୍ ପକେଇ, ସେ ପେଜିଆ ପେଜିଆ ଦେଖାଯାଉଛି ଟମାଟୋ।
ଲଙ୍କା ଗୁଣ୍ଡ ଦିଆହେଲାନି ତ ହଳଦିଆ ଦେଖାଯିବନି କଣ?
ହଁ, ହଉ, କଞ୍ଚା ଲଙ୍କା ଅଦା ଦିଆହେଇଛି।
କଞ୍ଚା ଲଙ୍କା ଦିଆହେଇଯାଇଛି ତ, ଲଙ୍କା ଗୁଣ୍ଡ ଦିଆହେଲାନି, ରାଗ ହବ।
କ'ଣ ଖାଉଛୁ? ମୁଁ ଗିଳି ଯାଉଛି ଇଆଡ଼େ, ଚକୁଳି ପିଠା ଗିଳୁଛି, ଚକୁଳି ପିଠା ଗିଳି ଯାଉଛି। ଏ ରୁଟି ଗୁଡ଼ା ରଖିନଥାନ୍ତ ବାଗେଇକି। ହୁଁ।
ଚଲ ଚଲ ଚଲ।
ଏ ଆଳୁ ସିଝା ଗୁଡ଼ା ରହିଲା।
କାଇଁ ଆଳୁ ସିଝା?
ଏ ଛଣା
ଗୋଟାଏ ଆଳୁ।
ଡାଲମା ହବା ଉପରେ ହେଲାଣି, ଦେଖିଦେବା ଟିକେ, ଚେକ୍ କରିଦେବା, ଆସ।
ପଳେଇଲା।
ହଁ। ଡାଲମା ପୁରା ହବା ଉପରେ। କବାଟ ଖୋଲିନୁ କି କବାଟ?
ନା, କବାଟ ଖୋଲିନି। ବୁଟ ଡାଲି ଗୋଟେ ସିଟି ଦେଇ ଦେଇଥିଲେ ହେଇଥାନ୍ତା।
କିଛି ନା, ଫିଟିଗଲାଣି ବା। ହଁ। ନା ମ, ଥାଉ।
ଆମର ଖାଇଦେ।
ମାନେ ଡାଲମା ରେଡ଼ି ହେଇଗଲା। ଡାଲମା ପୁରା ରେଡ଼ି ହେଇଗଲା। ଛୁଙ୍କ ଫୁଙ୍କ ଦେଇ ସାରିଲାଣି। ନିଜେ ସବୁ କରିକି କଲାବେଳକୁ ଭିଡ଼ିଓ ଫିଡ଼ିଓ କରିପାରୁନି। ଡାଲମା ଛୁଙ୍କ ଦେଇ ସାରିଲାଣି। ଖାଲି ଜିରା, ସୋରିଷ ଫୁଟଣ, ଶୁଖିଲା ଲଙ୍କା ଫୁଟଣ ଛୁଙ୍କ ଦିଆହେଲା। ଏଠି ଅନ୍ନ ବି ବସେଇ ସାରିଲାଣି ଡେକିଚିରେ। ଏପଟେ ଲିଜା ତାଙ୍କ ଜିରା ଲଙ୍କା ଗୁଣ୍ଡ କରୁଛନ୍ତି ସେ ଭିତରେ, ଦେଖୁଥିବେ। ଆଜି ହେଉଛି ପ୍ରଥମ ସୋମବାର, କାର୍ତ୍ତିକ ମାସର ପ୍ରଥମ ସୋମବାର। ଆଜି ମୋତେ ମିଳିଲା ମୋ ଦୁଆରେ ପତର ପକାଇବା ପାଇଁକା। ଯାଉ, ମାଆଙ୍କ ଲକ୍ଷ୍ମୀଙ୍କ କୃପାରୁ ଆଜି ମୋ ସେ ସୌଭାଗ୍ୟ ମିଳିଛି ମୋ ଦୁଆରେ ପତର ପକାଇବା ପାଇଁକା। ଡାଲମା ପୁରା ଦେଖନ୍ତୁ, ପୁରା ରେଡ଼ି।
ଏଠି ଅନ୍ନ ପାଣି ବସେଇ ଦେଇଛି। 7 କିଲୋ ଚାଉଳ ଅନ୍ନ ପଡ଼ିବ ତ, ସେଥିପାଇଁ ପାଣି ଗରମ କରୁଛି, ଅନ୍ନ ପଡ଼ିବ। ସେପଟେ ମାଆଙ୍କର ବିସର୍ଜନ ସରିଗଲାଣି, ଯାଇପାରିଲିନି ମାଆଙ୍କ ପାଖକୁ, ମୁଁ ଯାଇପାରିଲିନି। ଏପଟେ ରୋଷେଇ ଦାୟିତ୍ୱ ରହିଯାଉଛି, ସେଥିପାଇଁ ମୁଁ ଯାଇପାରିଲିନି। ଲିଜା ତାଙ୍କର ସେପଟେ ଜିରା ଲଙ୍କା ଗୁଣ୍ଡ କରୁଛନ୍ତି ବସିକି। ଦେଖନ୍ତୁ, ପୁରା ବାଡ଼ିଆ ଡାଲମା ଭଳିଆ ପୁରା ହେଇଛି। ଏ ପୁଅ ଆମର ଭଣ୍ଡାରୀ ଛୁଆ। ଏ ପୁଅଟି ଯିଏ ବଇଛନ୍ତି ଦେଖନ୍ତୁ, ତା ମା ନାହିଁ ଆଉ ବାପା ଯାଇଛି ଆଜି ସେଲୁନ୍ ଖୋଲିବାକୁ। ନା ପୁଅ, ତୋ ମାମା ମରିଗଲା କୁଆଡ଼େ? ହୁଁ, ଏ ପୁଅ, ତୁମର ଗୋଟେ ଭଣଜା ହବ ନା? ଟାଟା। ଇଏ ମୋ ଭଣଜା ବସି ଚଲେଇଛି। ଆଉ ସ୍କୁଲ ଯାଇନଥିଲ ପୁଅ? କାହିଁକି? ଦେହ ଭଲ ନାହିଁ ବୋଲି ସ୍କୁଲ ଯାଇନି। ମାନେ ବାପା ଚାକିରି କରିଛନ୍ତି, ପୁଅ ମା ଚାକିରି କରିଛି ନା? ପୋଲିସ ଚାକିରି, ମାନେ ଇଏ ହୋମଗାର୍ଡ଼ ଚାକିରି, କନେଷ୍ଟବଳ ଚାକିରି ନା ପୁଅ? ହେଲେ କ'ଣ ଚାକିରି କଲେ କ'ଣ, ପୋଲିସ ବାଲା ତ ବାନ୍ଧି ନେଉଛନ୍ତି ବାପାକୁ। ସେ ଚଲେଇଛି ଖେଳ ତାଙ୍କର ଚଲେଇଛନ୍ତି ଆଉ। ଆଗେ ଆଗେ ଯା ଛୁଆଙ୍କ ଆଗେ ଆଗେ ଜଗି ଜଗି ଛୁଆଙ୍କ ଚାଲ। ରହି ରହି ଚାଲ, ରହି। ଏ ଏ ରହି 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 ରହି।
ମା ଲକ୍ଷ୍ମୀଙ୍କର ଭସାଣି ଯାତ୍ରା ଅଛି। ସମସ୍ତେ ଡିଜେ ଫିଜେ ବଜେଇ କରନ୍ତି, ଆମର ଡିଜେ ନାହିଁ। ମାଆଙ୍କର ଘଣ୍ଟ ତାଳରେ ଚାଲିଛି ଆମର ଭସାଣି ଯାତ୍ରା। ଦେଖନ୍ତୁ, ଡିଜେ ସାଉଣ୍ଡ ଏସବୁ ନାହିଁ। ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଆମର ସାଉଣ୍ଡ ଫାଉଣ୍ଡ ନାହିଁ, ଡିଜେ ନାହିଁ। ମାଆଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମର ମାଆଙ୍କର ଭସାଣି ଯାତ୍ରା ହେଉଛି। ଦେଖୁଥିବେ କେମିତି ନାମ ସଂକୀର୍ତ୍ତନରେ ମାଆଙ୍କର ଭସାଣି ଚାଲିଛି। ଆପଣମାନେ ନାଇଁ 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 ନାଇଁ, ମାଉସୀ କଲି ନାଇଁ, କଲି ନଥିଲେ ଦିଅ ଭଲ, ଦିଅ ଭଲ ନା, ଦିଅ ଭଲ ଗାଧୋଇନି। ଦେଖୁଥିବେ ସାଙ୍ଗମାନେ, ଆପଣମାନଙ୍କ ଆଡ଼େ କେମିତି ଭସାଣି ଯାତ୍ରା ହେଉଛି, ଆପଣମାନେ କମେଣ୍ଟ ନିହାତି ଭାବରେ କରିବେ। ଆମର ବେଶୀ ଆଡ଼ମ୍ବର ନାହିଁ, ବାଜା ଫାଜା ନାହିଁ, ବାଜା ଖର୍ଚ୍ଚ ନାହିଁ। ଯାହା ସବୁ ପଇସା ପତ୍ର ଖର୍ଚ୍ଚ ହେଉଛି ଆନନ୍ଦ ବଜାରରେ ଖର୍ଚ୍ଚ ହେଉଛି। 8 ଦିନ ଯାକ ଖାଇବା ପିଇବା ଭଲ ମନ୍ଦ ଆନନ୍ଦ ବଜାରରେ ଖର୍ଚ୍ଚ ହେଉଛି। ଆଉ ଇଏ ହେଉଛି ଦେଶୀ ସାଂସ୍କୃତିକ କାର୍ଯ୍ୟକ୍ରମ। ଆପଣମାନେ ଦେଖୁଥିବେ ମାଆଙ୍କ ଭସାଣି ଯାତ୍ରା କେମିତି ହେଉଛି, ଦେଖନ୍ତୁ। ଅରୁଆ ଡାଲମା ହେଇଛି। ଭସାଣି ଯାତ୍ରା ସରିଲେ ଅରୁଆ ଡାଲମା ଖିଆ ହେବ, ଯେ ଯାହା ଘରକୁ ଯିବା। ଆଉ ଫେଣ ଜି ମତେ ଥରେ ବର୍ଷେ ଏ ଅରୁଆ ଡାଲମା ହେଇଛି ହେଲା, ଅରୁଆ ଡାଲମା ଖଟା ରୋଷେଇ ହେଇଛି ଖାଇବା ପାଇଁକା। ଆସିଲେ ଖାଇବା ରେଡ଼ି କରିକି ଆଇଲି। କାରଣ ଏଠିକି ଆସିବନି, ରସୁଣ ପାଇବନି, ଘରେ ଛାତ ଉପରେ ଖାଇବ। ଖାଇବା ପିଇବା ଭଲ ମନ୍ଦ ସବୁ ହେଇଛି।
ସବୁ ହେଇଛି।
ଅରୁଆ ଡାଲମା ପୁରା ରେଡ଼ି ହେଇକି ଅଛି। ଅରୁଆ ଡାଲମା ଖଟା। କରେ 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 କରେ, ଏ କରେ କରେ। ଏ ଆଗକୁ ପିଲାଙ୍କୁ ଡାକିବା। ହଁ, ରୁହ ରୁହ। ଗାଡ଼ି କାମ ତୁ, ଗାଡ଼ି କାମ ତୁ କଣ କାମ ଗଲା? ପତାକା ଧରିବା କଲା, ସବୁ ଗଲା, ଚାଲି ଚାଲ। ଚାଲ ଚାଲ।
ଇଏ ହେଉଛି ଆମ ସୁବିଶ୍ୱର ମନ୍ଦିର, ଆମ ବାହାର ଗ୍ରାମରେ ସୁବିଶ୍ୱର ମନ୍ଦିର, ମହାଦେବ। ଏଇଠି ମହାଦେବ ମନ୍ଦିର, ବାହାର ସୁବିଶ୍ୱର ମନ୍ଦିର ଏଇଠି। ଏଇଠି ଆମର ଗାଁ କରିକି ଆମେ ବୁଲିକି ଯାଉଛୁ। ବର୍ତ୍ତମାନ ଆମ ବଜାର ଉପରେ ଯିବୁ। ଆମ ପ୍ରଶାସନ କେମିତି ଲାଗୁଛି ଆପଣ କମେଣ୍ଟ କରିବେ। ଆମର ବାଜା ବାଣ ନାହିଁ, ମଜା ବାଜା ନାହିଁ। ପ୍ରଶାସନ କେମିତି ଲାଗୁଛି ମାଆଙ୍କର, ମା ଗଜଲକ୍ଷ୍ମୀଙ୍କର, ଆପଣମାନେ ନିହାତି ଭାବରେ କମେଣ୍ଟ ଭାବରେ କମେଣ୍ଟ କରିବେ। ଆମର ନୋ ସାଉଣ୍ଡ, ନୋ ବାଜା, ନୋ ମଦ୍ୟ। ହଁ, ଆମ ଓଡ଼ିଆରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ସେମିତି ଚାଲିଛି। କେମିତି ଲାଗୁଛି ଆମକୁ ନିହାତି ଭାବରେ ଆପଣମାନେ କମେଣ୍ଟ କରିବେ। ଆମର ଦିନରେ ପ୍ରଶାସନ ହେଉଛି, ଆପଣମାନେ ଭଲ ନ କି ନପାରେ, କିନ୍ତୁ ମାଆଙ୍କର କାର୍ଯ୍ୟକ୍ରମ କେମିତି ଶାନ୍ତି ଶୃଙ୍ଖଳା ବିଶୃଙ୍ଖଳା ହେଉଛି ମାଆମାନଙ୍କୁ ନେଇକି ଆପଣମାନେ ଦେଖନ୍ତୁ। ମାଆଙ୍କର କେମିତି କାର୍ଯ୍ୟକ୍ରମ ଚାଲିଛି ଦେଖନ୍ତୁ। ଜୟ ମା ଲକ୍ଷ୍ମୀ। ଏମିତି ଦି ବଞ୍ଚି ଥରେ ବର୍ଷେ, ଆଜି କଥା କାଲିକି ନାହିଁ ଭାଇ। ହଁ, ଛୋଟ ଛୋଟ ପିଲାମାନଙ୍କୁ ନେଇକି କେମିତି କାର୍ଯ୍ୟକ୍ରମ ଚାଲିଛି ଦେଖନ୍ତୁ। ଏମିତି ଆନନ୍ଦ ବଜାର ଅଛି, ରାତିକି ରାତି ଆନନ୍ଦ ବଜାର ଅଛି। ମାଆଙ୍କର ବିସର୍ଜନ ସରିଗଲା, ସରିଗଲା। ଆରେ ଏ ଟିକେ ରହିଯା, ଏ ରୁହ ସବୁ ଏତେ ଜୋରେ କଣ ଧର। ରହିଲା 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 ରହିଲା, ଚୁପ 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 ଚୁପ। ମକୁଟ ସିଧା କରୁନୁ, ମକୁଟ ସିଧା କରୁନୁ, ମକୁଟ ସିଧା କର। ମକୁଟ ନାହିଁ, ସିଧା କଲନି। ଆଗରୁ ରୋଷେଇରେ।
ମାନେ ଭସାଣି ଆପଣମାନେ ଭଲ ଲାଗିବ ନାହିଁ, ମୁଁ ଜାଣିଛି। କାହିଁକିନା ଡିଜେ ନାହିଁ, ସାଉଣ୍ଡ ନାହିଁ, ମଦ୍ୟ ବାଦ୍ୟ ନାହାନ୍ତି, କେବଳ ମା ମାନଙ୍କୁ ନେଇକି ଯାତ୍ରା ହେଇଛି ହେଲା। ବାଣ ଫୁଟୁଛି, ବାଣ ଫୁଟିବ, ବାଣ ଫୁଟିବ, ଆମର ବାଣ ଫୁଟିବ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୂର୍ତ୍ତି ପକେଇକି ଆଇଲୁ, ଅନ୍ଧାର ହେଇଗଲାଣି। ଲାଇନ୍ ଅସୁବିଧା ଆମର ଏଠି ବେଶୀ ନାହିଁ। ଏଠି ରନ୍ଧା ହେଇଥିବା ଅନ୍ନପ୍ରସାଦ, ଏଠି ଖିଆପିଆ ଚାଲିଛି ପିଲାମାନଙ୍କର। ଅଳ୍ପ ଅଳ୍ପ ପିଲା ଆଉଛନ୍ତି, ଅଳ୍ପ ଅଳ୍ପ ଖାଇବା ପିଇବା ଚାଲିଛି। ଏଠି ଆମର ଲାଇନ୍ ବ୍ୟବସ୍ଥା ଟିକେ ଉପରେ ଛାତ ଉପରେ ନାହିଁ, ସେଥିପାଇଁ ଅନ୍ଧାରିଆ ହେଇଛି ନା ନାଇଁ। ଅରୁଆ ଅନ୍ନ, ଡାଲମା, ଖଟା ହେଇଛି। ଆଉ ହଁ, ଦେଖିବା, ଯଦି ଆସନ ମାଙ୍କର ବରାଦ ଦେବ ହବ, କାହିଁ ଆଉ ବ୍ୟସ୍ତ କାହିଁକି? ଆରେ ଏଇତକ ତ ହୁଏନି ଭସାଣିରେ, ଏଇତକ ହୁଏ କି ଭସାଣି ଆମର କୋଉ ବର୍ଷ? ଏ ବର୍ଷ ଭସାଣି ଷ୍ଟାର୍ଟ ହେଇଛି। ହଁ।
କ୍ଷୀରି ବେସନ ଦରେ ସବୁ ହେଇଛି, କହିଦବ ନା ଆଉ।
ଆଉ ଆସନ୍ତା ବର୍ଷ କରିବା, ଆଉ କ'ଣ ଅଛି? ଆଉ ଦେଖୁଥିବେ, ଏଠି ଚାଲିଛି, ଅଳ୍ପ ଅଳ୍ପ ପିଲା ଆଉଛନ୍ତି। ଯେତିକି ସବୁ ଭସାଣି ଯାଇଥିବେ, ଅଳ୍ପ ଅଳ୍ପ ପିଲା ଆଉଛନ୍ତି, ଏଠି ଖାଇବା ପିଇବା ଚାଲିଛି। କାହିଁକିନା ଲାଇନ୍ ସୁବିଧା ନାହିଁ ତ, ସେଥିପାଇଁ ଅନ୍ଧାରିଆ ଟିକେ ହେଇଛି ସେଠି।
ସେ ଚୁଇଁଟା କିଛି ନବନି।
ସିଏ କ'ଣ ଖାଇବ ତାକୁ ଦଉଛି, ଖାଲି ବଇଛି ନା ଆମର।
ଝିଅ, ଏପଟେ ଝିଅ।
ଏଇଆଡ଼େ ଟିକେ ଡାହାଣକୁ ଧୋଇବା ପରେ ଛୁଆ ବାଟ ଆରେ କୋଠା ପରେ ସେଇ କଣରେ ଧୋଇ।
ହଁ, ନାଇଁ, ଏପଟେ ସେପଟେ, ଏପଟେ ସେପଟେ। ଏ ତମେ ଯୋଉ ପଟେ ଛିଡ଼ା ସେପଟେ ହେଲେ ଚଳିବ।